ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଅନେକ ଟ୍ରାଫିକ୍ ବ୍ୟବସ୍ଥା ଜାରି କରାଯାଇଛି। କିଛି ଜଣ ରୁଲ୍ ଭାଙ୍ଗିବା ସତ୍ତ୍ୱେ ସଙ୍ଗେ ସଙ୍ଗେ ଧରା ପଡ଼ନ୍ତି ନାହିଁ। ତେଣୁ କ୍ୟାମେରାରେ ସେମାନଙ୍କର ଗାଡ଼ି ଫଟୋକୁ ନେଇ ସେମାନଙ୍କ ବିରୁଦ୍ଧରେ ଚାଲାଣ କଟାଯାଏ। ଆଉ ଏବେ ତ ଅନଲାଇନରେ ଏହି ଚାଲାଣ ସମ୍ପର୍କରେ ସବୁ ଅଭିଯୋଗ ଆପଣ ଘରେ ବସିଲେ ବି ପାଇଯିବେ। ତେବେ ଅନେକ ଥର ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ, ଯେଉଁଠି ଜଣେ ଭୁଲ କଲେ ମଧ୍ୟ ସଙ୍ଗେ ସଙ୍ଗେ ଚାଲାଣ ଅଭିଯୋଗ ଆସିନଥାଏ। ତେଣୁ ଆପଣ ଯଦି ନିଜ ଗାଡ଼ିରେ ଏବେ ଯାଏଁ କେତେ ଚାଲାଣ କଟିଛି ତାହା ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବେ ଆମର ଏହି ଭିଡ଼ିଓ ଆପଣଙ୍କ କାମରେ ଆସିବ। ଆପଣଙ୍କର କାର୍, ବାଇକ୍ କିମ୍ବା ସ୍କୁଟରରେ କେତେ ଚାଲାଣ କଟିଛି ଏକ ମିନିଟ୍ରେ ଜାଣିବା ପାଇଁ ଏହି ଷ୍ଟେପକୁ ଫଲୋ କରନ୍ତୁ। ଚାଲାଣ କଟାଯାଇଛି କି ନାହିଁ କିପରି ଜାଣିବେ, ଏବେ ଜାଣନ୍ତୁ। ଏହାକୁ ଜାଣିବା ପାଇଁ ପ୍ରଥମେ echallan.parivahan.gov.inକୁ ଯାଆନ୍ତୁ। ଏଠାରେ ଗେଟ୍ ଚାଲାଣ ଷ୍ଟାଟସ୍କୁ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଚାଲାଣ ଷ୍ଟାଟସ୍ ପାଇବା ପାଇଁ ଚାଲାଣ ନମ୍ବର, ଗାଡ଼ି ନମ୍ବର ଏବଂ ଡ୍ରାଇଭିଂ ଲାଇସେନ୍ସ ଦେଖିବାକୁ ତିନୋଟି ଅପସନ୍ ପାଇବେ। ଗାଡ଼ି ନମ୍ବର ବିକଳ୍ପ ଚୟନ କରନ୍ତୁ ଏବଂ ତାପରେ ଗାଡ଼ି ନମ୍ବରକୁ ଏଣ୍ଟର କରନ୍ତୁ। ଏହାପରେ ଇଞ୍ଜିନ୍ ନମ୍ବରର ଶେଷ 5 ଅଙ୍କକୁ ଏଣ୍ଟର କରନ୍ତୁ, ଯାହାକୁ ଆପଣ ଆର୍ସିରେ ପାଇବେ। ବର୍ତ୍ତମାନ ସ୍କ୍ରିନ୍ରେ ଦିଆଯାଇଥିବା କ୍ୟାପଚା କୋଡ଼୍ ଏଣ୍ଟର କରନ୍ତୁ ଏବଂ ତାପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଚାଲାଣ ଷ୍ଟାଟସ୍ ସ୍କ୍ରିନ୍ରେ ପାଇଯିବେ। କେମିତି ଭରିବେ ଚାଲାଣ ଜାଣନ୍ତୁ। ଯଦି ଆପଣଙ୍କର ଚାଲାଣ କଟିଛି, ତେବେ ନିହାତି ଭାବେ ଆପଣ ତାହାକୁ ଭୁଗତାନ କରି ସେସବୁକୁ କ୍ଲୋଜ୍ କରନ୍ତୁ। ଏଥିପାଇଁ ଯେଉଁଠାରେ ଚାଲାଣର ବିବରଣୀ ଦେଖାଯିବ, ଆପଣ ସେହିଠାରେ ଦେୟ ଦେବାର ବିକଳ୍ପ ମଧ୍ୟ ପାଇବେ। ଏଥିପାଇଁ ପେ ଲେଖା ହୋଇଥିବା ସ୍ଥାନରେ ଭୁଗତାନ କରନ୍ତୁ। ଦେୟ ପାଇଁ ଆବଶ୍ୟକ ବିବରଣୀ ପୂରଣ କରନ୍ତୁ ଏବଂ ଦେୟ ଦିଅନ୍ତୁ। ଚାଲାଣ କଟିବା ମୋଟରଯାନ ପାଇଁ ଏକ ସାଧାରଣ କଥା ହୋଇଗଲାଣି, କାରଣ ଟ୍ରାଫିକ୍ ନିୟମ ଏତେ କଠୋର ଯେ ଅନେକ ଲୋକ କୌଣସି ସ୍ଥାନରେ ଥିଲେ ବି ଟିକିଏ ଭୁଲ ହେବା ମାତ୍ରେ ଦଣ୍ଡ ପାଇବା ସୁନିଶ୍ଚିତ। ତଥାପି ଟ୍ରାଫିକ୍ ନିୟମ ପାଳନ କରାଯିବା ଉଚିତ, କାରଣ ଏହା ଆପଣଙ୍କ ସୁରକ୍ଷା ପାଇଁ ହୋଇଥାଏ। ତେଣୁ ଯଦି ଆପଣ କୌଣସି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ବର୍ତ୍ତମାନ ଦେଖିବାକୁ ଚାହୁଁଛନ୍ତି, ତେବେ ଉପରୋକ୍ତ ଷ୍ଟେପକୁ ଫଲୋ କରି ଭୁଗତାନ କରିପାରିବେ। Bureau report, K News Odisha.